ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ। ପୀତବାସ ପଣ୍ଡା ହତ୍ୟା ମାମଲା ଏବେ କୋର୍ଟରେ ପହଞ୍ଚିଛି। ମାମଲାର ମାଷ୍ଟର ମାଇଣ୍ଡ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ମାମଲା ଲଢ଼ିବେ 44 ଜଣ ଓକିଲ। ଏନେଇ ୱାକାଲତନାମା ଦାଖଲ କରାଯାଇଛି। ବିକ୍ରମଙ୍କ ସହିତ ଗିରଫ ତାଙ୍କ ସହଯୋଗୀ କର୍ପୋରେଟର ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ପାଇଁ ବି 44 ଓକିଲ ମାମଲା ଲଢ଼ିବେ। ଏମାନଙ୍କ ଜାମିନ ଆବେଦନ କରାଯିବ। ଏସବୁ ଭିତରେ ମାମଲାରେ 13 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ସୁଟର କୁରୁପତି ଏବେ ବି ଫେରାର ରହିଛି। ପୀତବାସକୁ ଗୁଳି ମାରିଥିବା କୁରୁପତିଙ୍କୁ ଧରିପାରୁନି ପୋଲିସ। ଏହା ସହିତ ପୁରା ମାମଲାରେ ସୁଟରଙ୍କୁ ଡିଲ୍ ଦେଇଥିବା ଦୁର୍ଦ୍ଦାନ୍ତ ଉମା ବିଷୋୟୀ ବି ଏବେ ବି ଫେରାର ରହିଛି। ତେବେ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ। ପୀତବାସ ପଣ୍ଡା ହତ୍ୟା ମାମଲା ଏବେ କୋର୍ଟରେ ପହଞ୍ଚିଛି ଏବଂ ମାମଲାର ମାଷ୍ଟର ମାଇଣ୍ଡ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ମାମଲା ଲଢ଼ିବେ 44 ଜଣ ଓକିଲ। ଏନେଇ ୱକାଲତନାମା ଦାଖଲ କରାଯାଇଛି। ବିକ୍ରମଙ୍କ ସହିତ ଗିରଫ ତାଙ୍କ ସହଯୋଗୀ କର୍ପୋରେଟର ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ପାଇଁ ବି ଏହି 44 ଓକିଲ ମାମଲା ଲଢ଼ିବେ ବୋଲି ଜଣାପଡ଼ିଛି। ଏମାନଙ୍କ ଜାମିନ ଆବେଦନ କରାଯିବ। ଏସବୁ ଭିତରେ ମାମଲାରେ ଯେଉଁ 13 ଜଣ ଗିରଫ ହୋଇଛନ୍ତି, ଏହି 13 ଜଣଙ୍କର ବର୍ତ୍ତମାନ କେସ୍ କୋର୍ଟରେ ପହଞ୍ଚିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ଅଶୋକ, ବିକ୍ରମ ପଣ୍ଡାଙ୍କ ପାଇଁ 44 ଜଣ ଓକିଲ ଲଢ଼ିବେ, ତେବେ ବକାଲତନାମା କିଏ ସାଇନ୍ କରାଇଛନ୍ତି, ପାୱାର କାହା ପାଖରେ ରହିଛି ଅଶୋକ, ଏବଂ ଆଜି କଣ ଜାମିନ ଆବେଦନ କରାଯିବ କି ବିକ୍ରମ ପଣ୍ଡାଙ୍କ ପାଇଁ?
ହଁ, ଦେଖନ୍ତୁ, 44 ଜଣ ଓକିଲ ବିକ୍ରମ ପଣ୍ଡା, ମଦନ ଦଳେଇ ଏବଂ ଯୋଉ ମଳୟ ବିଷୋୟୀ ରହିଛନ୍ତି, ଏମାନଙ୍କ ପାଇଁ ଓକାଲତନାମା ଦସ୍ତଖତ କରିଛନ୍ତି ଏବଂ 44 ଜଣ ଓକିଲ ସେମାନଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ସେମାନଙ୍କ ପାଇଁ ମାମଲା ଲଢ଼ିବା ପାଇଁ ସେମାନେ ଯାହା ରାଜି ହୋଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ତାହେଲେ ଆଜି ସେମାନଙ୍କ ପାଇଁ ଜାମିନ ମଧ୍ୟ ଆବେଦନ କରିବେ, କାରଣ ଏସଡିଜେଏମ୍ କୋର୍ଟରୁ ଗତ 2 ଦିନ ପୂର୍ବରୁ ଯେଭଳି ଭାବେ ସେମାନଙ୍କର ଜାମିନ ଖାରଜ ହେଇଯିବା ପରେ ସେମାନେ ଜେଲକୁ ଯାଇଛନ୍ତି, ତ ତାର ପରବର୍ତ୍ତୀ ଜିଲ୍ଲା କୋର୍ଟରେ ସେମାନେ ଆଜି ଜାମିନ ଆବେଦନ କରିପାରିବେ ଏବଂ ସେ ପ୍ରକ୍ରିୟା ଆଜି ହୁଏତ କରିବେ ସେମାନେ ସମସ୍ତେ ଜାମିନ ଆବେଦନ ଏଇ 3 ଜଣଙ୍କ ନାଁରେ। ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପିଣ୍ଟୁ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, ଯିଏ ଅନ୍ୟ ଜଣେ ଅଭିଯୁକ୍ତ ଏବଂ ଯିଏ ବ୍ରହ୍ମପୁର ଜେଲରେ ଅଛନ୍ତି, ତାଙ୍କୁ କୁଆଡେ ଜେଲରୁ ସ୍ଥାନାନ୍ତର କରିବା ପାଇଁ ଜେଲ କର୍ତ୍ତୃପକ୍ଷ କୋର୍ଟକୁ ନିବେଦନ କରିଛନ୍ତି। କାରଣ ପିଣ୍ଟୁଙ୍କର ଯିଏ ସହଯୋଗୀ ଥିଲେ, ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର, ତାଙ୍କୁ ଯୋଉମାନେ ହତ୍ୟାକାଣ୍ଡରେ ଶାନ୍ତି ମିଶ୍ରକୁ ହତ୍ୟା କରାଯିବା ପରେ ତାଙ୍କର ହତ୍ୟାକାଣ୍ଡରେ ଯୋଉମାନେ ଜଡ଼ିତ ଥିଲେ ଅଭିଯୁକ୍ତମାନେ, ସେମାନେ ମଧ୍ୟ ବ୍ରହ୍ମପୁର ଜେଲରେ ଅଛନ୍ତି। ଏବଂ ଅନ୍ୟପକ୍ଷରେ ପିଣ୍ଟୁ ଦାସ ଉପରେ କିଛି ବର୍ଷ ପୂର୍ବରେ ବୋମା ମାଡ଼ ଏବଂ ଫାୟାରିଂ କରାଯାଇଥିଲା ତାଙ୍କୁ ହତ୍ୟା କରିବା ପାଇଁ ଏବଂ ଯଦିଓ ପିଣ୍ଟୁ ଦାସ ସେଠି ବର୍ତ୍ତି ଯାଇଥିଲେ, କିନ୍ତୁ ଯୋଉ ଅଭିଯୁକ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ ସେମାନେ ମଧ୍ୟ ବ୍ରହ୍ମପୁର ଜେଲରେ ଅଛନ୍ତି। ତ ବ୍ରହ୍ମପୁର ଜେଲରେ ବର୍ତ୍ତମାନ ପିଣ୍ଟୁ ଦାସଙ୍କର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି ଏବଂ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ସେଇ କାରଣରୁ ତାଙ୍କୁ ହୁଏତ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଇପାରେ। ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କୁ ଫୁଲବାଣୀ ଜେଲକୁ, କନ୍ଧମାଳ ଜେଲକୁ ତାଙ୍କୁ ସ୍ଥାନାନ୍ତର କରାଯିବା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ମୋଟାମୋଟି ଭାବେ କହିବାକୁ ଗଲେ ଯେ ମୁଖ୍ୟ ଅଭିଯୁକ୍ତ 2 ଜଣ ଫେରାର ରହିଛନ୍ତି, ସେ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପ୍ରାଣପଣ ଚେଷ୍ଟା କରୁଛି।
ତେବେ ଅଶୋକ, ଯଦି ତାଙ୍କୁ ସେଠିକି ସିଫ୍ଟ କରାଯାଉଛି, ଯେମିତି ଆପଣ ଖବର ଦଉଛନ୍ତି, ତେବେ କଣ କେସ୍ ତାଙ୍କର କନ୍ଧମାଳ କୋର୍ଟରେ ହିଁ ଚାଲିବ?
ନା, ଯଦିଓ କେସ୍ ବ୍ରହ୍ମପୁର କୋର୍ଟରେ ଚାଲିବ, କିନ୍ତୁ ତାଙ୍କୁ ରଖାଯିବ ଫୁଲବାଣୀ ଜେଲରେ ଏବଂ ତାଙ୍କୁ ଯେତେବେଳେ ତାଙ୍କର ମାମଲା ତାଙ୍କ ଡେଟ୍ ଆସୁଥିବ, ତାଙ୍କୁ କନ୍ଧମାଳରୁ ବ୍ରହ୍ମପୁର ଅଣାଯାଉଥିବ।
ଓକେ।
କିନ୍ତୁ ଯେହେତୁ ବ୍ରହ୍ମପୁର ଜେଲରେ ସେ ସୁରକ୍ଷିତ ନୁହନ୍ତି, କାରଣ ତାଙ୍କର ପ୍ରତିପକ୍ଷ ଯୋଉମାନେ ରହିଛନ୍ତି, ଅଭିଯୁକ୍ତମାନେ ମଧ୍ୟ ରହିଛନ୍ତି, ତ ଏ ନେଇ ଜେଲ କର୍ତ୍ତୃପକ୍ଷ କୁଆଡେ କୋର୍ଟକୁ ନିବେଦନ କରିଥିବା ମଧ୍ୟ ଖବର ଆସୁଛି। ମନ୍ଦାକିନୀ।
ତେବେ ଅଶୋକ, ଯେଉଁ 44 ଜଣ ଓକିଲ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ବାହାରିଛନ୍ତି, ତେବେ ସେ 44 ଓକିଲ ନିଜ ଆଡୁ ରାଜି ହୋଇଛନ୍ତି ନା ତାଙ୍କୁ ବାଧ୍ୟ କରାଯାଇଛି?
ନାଇଁ, ଦେଖନ୍ତୁ, ଇଏ ଆମେ କହିପାରିବାନି ଇଏ ନିଜ ଆଡୁ କିମ୍ବା ତାଙ୍କୁ ବାଧ୍ୟ କରାଯାଇଛି, କାରଣ ଇଏ ଓକିଲ, ତାଙ୍କର ପେଶାଗତ, ତାଙ୍କର କାମ ଇଏ। ଏବଂ ଯୋଉଭଳି ଭାବେ ବିକ୍ରମ ପଣ୍ଡା ନିଜେ ଜଣେ ଆଇନଜୀବୀ ଥିଲେ, ମଳୟ ବିଷୋୟୀ ମଧ୍ୟ ଆଇନଜୀବୀ ଅଛନ୍ତି ଏବଂ ଯିଏ ଦଳେଇ ଯିଏ ରହିଛନ୍ତି ସିଏ ମଧ୍ୟ ଆଇନଜୀବୀ ଅଛନ୍ତି। ତେବେ ଆଇନଜୀବୀ ମାନଙ୍କର ଇଏ ଗୋଟେ ତାଙ୍କର କର୍ତ୍ତବ୍ୟ, ତାଙ୍କର କାର୍ଯ୍ୟ। ଏବଂ ଯଦି ସେମାନେ ଓକିଲତନାମା ଧରି ଯାଇଛନ୍ତି, ତେବେ ବିକ୍ରମ ପଣ୍ଡା ମଧ୍ୟ ଏବଂ ମଦନ ଦଳେଇ ଏବଂ ଯୋଉ ରହିଛନ୍ତି ବିଷୋୟୀ, ସେମାନେ ସମସ୍ତେ ସେମାନେ ତାଙ୍କ ଆଡୁ ସେମାନେ ସିଗ୍ନେଚର କରିଛନ୍ତି, ଦସ୍ତଖତ କରିଛନ୍ତି। ତେବେ ଇଏ ଆମେ କହିପାରିବା ନାହିଁ ଯେ ତାଙ୍କୁ କିଏ ପ୍ରେସର କରିଛି କି ସେମାନେ ଆଉ କିଏ ତାଙ୍କୁ କୁହାଯାଇଛି କି, ତ ଏଇସବୁ କହିପାରିବାନି ଆମେ।
କିନ୍ତୁ ଇଏ ଅନୁମାନ ଆମେ କରିପାରିବା କି ଅଶୋକ, ଯେହେତୁ ଇଏ 44 ଓକିଲ ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ବାହାରିଛନ୍ତି, ତାଙ୍କ ପାଇଁ କେସ୍ ଲଢ଼ିବେ ବୋଲି ବକାଲତନାମା ସାଇନ୍ କରିଛନ୍ତି ଏବଂ ବକାଲତନାମା ମଧ୍ୟ କୋର୍ଟରେ ସେ ଦେଇଛନ୍ତି, ତେବେ ଆମେ ଇଏ ଅନୁମାନ କରିବା କି ଏହି 44 ଓକିଲ ମଧ୍ୟ ପୀତବାସଙ୍କର ବିରୋଧୀ ଥିଲେ ବୋଲି, ପୀତବାସକୁ ସପୋର୍ଟ କରୁନଥିଲେ ବୋଲି?
କିନ୍ତୁ ଯେହେତୁ 44 ଜଣ ଓକିଲନାମା ଦାଖଲ କରିଛନ୍ତି,
କାରଣ ପୀତବାସ ବି ତ ଜଣେ ଆଇନଜୀବୀ ନା, ଆଉ ତାଙ୍କୁ ଏଭଳି ଭାବରେ ତାଙ୍କୁ ବିଚ୍ ରାସ୍ତାରେ ଏଭଳି ଭାବରେ ମର୍ଡର କରାଯାଇଛି।
ଶୁଣନ୍ତୁ, ଇଏ କିଏ କାହାର ଓକିଲତନାମା ରେ ରାଜି ହେଲେ ତ ସିଏ ତାର ସପୋର୍ଟର ହେଲେ ଏବଂ କିଏ କାହାର ଓକିଲତନାମା କଲେ ନାହିଁ ସେ ତାର ବିପକ୍ଷ ହେଲେ। ଇଏ ଆଇନଗତ ପେଶାଦାରରେ ପେଶାଗତରେ ଆମେ କହିବା ଏହା ମୁସ୍କିଲ ଏବଂ ଏହା କହିବା ମଧ୍ୟ ଠିକ ନୁହେଁ, କାରଣ ଇଏ ଗୋଟେ ଆଇନଜୀବୀ ଗୋଟେ ଇଏ ତାଙ୍କର ପେଶା ତାଙ୍କର। ତ କିଏ କାହା ପାଇଁ ହୁଏତ ଶହ ଶହ ଜଣ ଅଛନ୍ତି ବାର କାଉନସିଲରେ, ଗଞ୍ଜାମ ବାର ଆସୋସିଏସନରେ, ତେବେ କିଏ 44 ଜଣ ଓକିଲନାମା ଦାଖଲ କଲେ ଇଏ ନିହାତି ଭାବେ ଗୋଟେ ବଡ କଥା, କାରଣ ପୂର୍ବରୁ ଏତେ ଜଣ ଓକିଲନାମା ଦାଖଲ କରିବା ଆମେ କେବେ ଦେଖିନଥିଲୁ।
ନିହାତି ଭାବରେ ଅଶୋକ, ସେଇଥିପାଇଁ ମୁଁ ଏ ପ୍ରଶ୍ନ ପଚାରିଲି, କାରଣ ଆମେ ଆଗରୁ କେବେ ଦେଖିନେ, କାରଣ ଗୋଟିଏ ଫାର୍ମରେ ଯେତେବେଳେ ସେମାନେ କୌଣସି ବ୍ୟକ୍ତିଙ୍କ ପାଇଁ ବା ଅଭିଯୁକ୍ତ ପାଇଁ ସେମାନେ ଯେତେବେଳେ ଫାଇଟ୍ କରିବା ପାଇଁ ଆସିଥାନ୍ତି, ହୁଏତ 4ରୁ 5 ଜଣ ଓକିଲ ଆମେ ଦେଖିଛେ ବା କୌଣସି ଫାର୍ମର 10ରୁ 12 ଜଣ ଓକିଲ ଆମେ ଦେଖିଛେ, କିନ୍ତୁ ଏକାଥରକେ 44 ଜଣ ଓକିଲ ବାହାରିବା ବିକ୍ରମ ପଣ୍ଡାଙ୍କ ସପକ୍ଷରେ, ତାଙ୍କ ପାଇଁ କେସ୍ ଫାଇଟ୍ କରିବା ପାଇଁ ଆସିବା, ଇଏ ବଡ ସନ୍ଦେହ ସୃଷ୍ଟି କରୁଛି।
ଅନ୍ୟପଟେ ପୀତବାସଙ୍କ ପାଇଁ କିଏ କରୁଛନ୍ତି, କେତେ ଜଣ କରୁଛନ୍ତି ସିଏ।
ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆଣୁଛି ଅଶୋକ।
ନାଇଁ, ଦେଖନ୍ତୁ, ପ୍ରଶ୍ନ ଆଉ ସନ୍ଦେହ ଭିତରେ କେବଳ ଗୋଟିଏ କଥା ରହିବ ଯେ ସେମାନେ ବିକ୍ରମ ପଣ୍ଡାଙ୍କ ପାଇଁ ଲଢିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଯୋଉଥିପାଇଁ ସେମାନେ ଏଇସବୁ ଓକିଲତନାମା ଦାଖଲ କଲେ। ଏବେ ବିକ୍ରମ ପଣ୍ଡା ମଧ୍ୟ ତାଙ୍କୁ ମଧ୍ୟ ଯେତେବେଳେ ସାକ୍ଷାତ କରିଥିବେ ଜେଲରେ, ସେ ମଧ୍ୟ ରାଜି ହୋଇଥିବେ, ଯେହେତୁ ବିକ୍ରମ ପଣ୍ଡା ମଧ୍ୟ ସେ ବାରର ଗୋଟେ ମେମ୍ବର ଥିଲେ, ପୀତବାସ ପଣ୍ଡା ମଧ୍ୟ ସେ ବାରର ମେମ୍ବର, ଏବଂ ମନୋଜ ଦଳେଇ କଥା କୁହନ୍ତୁ, ମଳୟ ବିଷୋୟୀ କଥା କୁହନ୍ତୁ, ମଦନ ଦଳେଇ କଥା କୁହନ୍ତୁ, ଏ ସମସ୍ତେ ଓକିଲ। ତେବେ ଏମାନଙ୍କ ପାଇଁ ଯାହାର ଯୋଉମାନେ ବନ୍ଧୁମାନେ ରହିଛନ୍ତି, ଯାହାର ଶୁଭେଚ୍ଛୁମାନେ ରହିଛନ୍ତି, ସେମାନେ ଓକିଲତନାମା ଦାଖଲ କଲେ। କିନ୍ତୁ ଆମେ ଏଠି କହିପାରିବା ନାହିଁ ଯେ ହୁଏତ ସେମାନଙ୍କର କିଛି ପ୍ରେସର ପଡିଥିବ କି ସେମାନଙ୍କ କାହିଁକି ସେମାନେ ଦାଖଲ କଲେ, କାରଣ ଇଏ ତାଙ୍କର ପେଶାଗତ, ଇଏ ସେମାନେ ଦାଖଲ କଲେ, ତାଙ୍କର ଗୋଟେ ଅଧିକାର ରହିଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କର ଯୋଉ ଆଜି ଜାମିନ ଆବେଦନ କରିବେ, ସେ ଜାମିନ ଯଦି ଆଜି ଜିଲ୍ଲା କୋର୍ଟରେ ଯଦି ଜାମିନ ନାମଞ୍ଜୁର ହଉଛି, ତାହେଲେ ପୁଣି ଇଏ ଉଚ୍ଚ ହାଇକୋର୍ଟକୁ ଇଏ ଯିବ, ମାମଲା ଚାଲିଯିବ। ତେବେ ଇଏ ଯୋଉ ଆଜି ଯୋଉ 44 ଜଣ ଦାଖଲ କରିଛନ୍ତି ଓକିଲତନାମା, ସେମାନଙ୍କ ଭିତରୁ ମୁଖ୍ୟ କେତେ ଜଣ ରହୁଛନ୍ତି ଏବଂ ସେମାନେ କୋଉମାନେ ମୁଖ୍ୟ ରହି ମାମଲା ଲଢୁଛନ୍ତି ତାହା ଉପରେ ଦେଖିବା କଥା। ମନ୍ଦାକିନୀ।
ନିହାତି ଭାବରେ ଅଶୋକ, ଆପଣ ନଜର ରଖନ୍ତୁ, ପୁଣି ଥରେ ଫେରୁଛି ଆପଣଙ୍କ ନିକଟକୁ। କିନ୍ତୁ ଯେଉଁ ବଡ଼ ସୂଚନା ଆପଣ ଅଶୋକ ବର୍ତ୍ତମାନ ଦେଇଛନ୍ତି, ଯେମିତି ଯେ ପିଣ୍ଟୁ ଦାସ ଏବେ ସ୍ଥାନାନ୍ତର ଏବଂ ବ୍ରହ୍ମପୁର ଜେଲରୁ ତାଙ୍କୁ ସ୍ଥାନାନ୍ତର କରାଯିବ, ତେବେ ବ୍ରହ୍ମପୁର ଜେଲ ସୁରକ୍ଷିତ ନଥିବା ଆଶଙ୍କା କରିଛନ୍ତି ପିଣ୍ଟୁ ଦାସ ଏବଂ ଯୋଉଥିପାଇଁ ହୁଏତ ତାଙ୍କୁ ସିଫ୍ଟ କରାଯିବ। ଏବଂ ଶାନ୍ତି ମିଶ୍ରଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଏବେ ବ୍ରହ୍ମପୁର ଜେଲରେ ମଧ୍ୟ ରହିଛନ୍ତି। ତେଣୁ ପିଣ୍ଟୁଙ୍କର ଘନିଷ୍ଠ ସହଯୋଗୀ ଥିଲେ ଶାନ୍ତି ମିଶ୍ର। ପୀତବାସ ହତ୍ୟାରେ ରହିଛି ଶାନ୍ତି ମିଶ୍ର ମର୍ଡର ଲିଙ୍କ, ଯୋଉଥିପାଇଁ ହୁଏତ ବର୍ତ୍ତମାନ ପିଣ୍ଟୁ ଦାସକୁ ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ଦଉଥିଲେ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ତେବେ ପିଣ୍ଟୁ ଦାସ ହେବେ ସ୍ଥାନାନ୍ତର, ବ୍ରହ୍ମପୁର ଜେଲରୁ ସ୍ଥାନାନ୍ତର ହେବେ ପିଣ୍ଟୁ ଦାସ। ବ୍ରହ୍ମପୁର ଜେଲ ସୁରକ୍ଷିତ ନଥିବା ଆଶଙ୍କା ରହିଛି। ଶାନ୍ତି ମିଶ୍ରଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଏବେ ବ୍ରହ୍ମପୁର ଜେଲରେ ରହିଛନ୍ତି। ପିଣ୍ଟୁଙ୍କ ଘନିଷ୍ଠ ସହଯୋଗୀ ଥିଲେ ଶାନ୍ତି ମିଶ୍ର। ପୀତବାସ ହତ୍ୟାରେ ରହିଛି ଶାନ୍ତି ମିଶ୍ର ମର୍ଡର ଲିଙ୍କ। ଏବେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବେ ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ଅଶୋକ, ଏହାରି ଭିତରେ କିଛି ଖବର ଆସୁଛି କି ଯଦି ପିଣ୍ଟୁ ଦାସ ସିଫ୍ଟ ହେଉଛନ୍ତି କେତେବେଳେ ତାଙ୍କୁ ସିଫ୍ଟ କରାଯିବ, କଣ କୋର୍ଟରେ ଏନେଇ କିଛି ଆବେଦନ କରାଯିବ କି? ଏବଂ ଏହାରି ଭିତରେ ଯେମିତି ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ବିକ୍ରମ ପଣ୍ଡାଙ୍କ ପାଇଁ ମଧ୍ୟ ଆଜି ହୁଏତ ଜାମିନ ଆବେଦନ କରାଯାଇପାରେ, ସେମିତି କିଛି ସୂଚନା ଆସୁଛି କି ଯେ ଆଜି କେତେବେଳେ ସେମାନେ ଜାମିନ ଆବେଦନ କରିବା ପାଇଁ ଯିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଆପଣ ଯେଉଁଭଳି ଭାବେ କହିଲେ ଯେ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଶାନ୍ତି ମିଶ୍ର ଲିଙ୍କ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ଏବଂ ସେଭଳି କୌଣସି ନାହିଁ। କାରଣ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପିଣ୍ଟୁ ଦାସ, ପୀତବାସ ପଣ୍ଡା ହତ୍ୟା ଘଟଣାରେ ପିଣ୍ଟୁ ଦାସ ଯୋଉ ଗିରଫ ହୋଇଅଛନ୍ତି, ପିଣ୍ଟୁ ଦାସଙ୍କ ସହଯୋଗୀ ଥିଲେ ଶାନ୍ତି ମିଶ୍ର। 2013 ମସିହାରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ସେମାନେ ଜେଲରେ ଅଛନ୍ତି। ତେବେ ପିଣ୍ଟୁ ଦାସ ଏବଂ ଶାନ୍ତି ମିଶ୍ରଙ୍କର ଭିତରେ ଯେଉଁମାନେ ଏଗନେଷ୍ଟ ଥିଲେ ଯେଉଁମାନେ, ସେମାନେ ହିଁ ଅଛନ୍ତି ଜେଲରେ, ଯାହାଫଳରେ କି ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ ରହିଛି। ଏବଂ ପିଣ୍ଟୁ ଦାସକୁ କିଛି ବର୍ଷ ପୂର୍ବେ ଯୋଉ ଆକ୍ରମଣ ହୋଇଥିଲା, ସେଇମାନେ ମଧ୍ୟ ବ୍ରହ୍ମପୁର ଜେଲରେ ଅଛନ୍ତି। ତ ପିଣ୍ଟୁ ଦାସଙ୍କର ବହୁ ବ୍ୟକ୍ତିଗତ ଶତ୍ରୁତା ଯେଉଁମାନେ ରହିଛନ୍ତି, ସେମାନେ ରହିଛନ୍ତି ବ୍ରହ୍ମପୁର ଜେଲରେ ଏବଂ ସେଇଥିପାଇଁ ପିଣ୍ଟୁ ଦାସଙ୍କର ଜୀବନ ପ୍ରତି ବିପଦ ରହିଥିବା ଏବଂ ଯେହେତୁ ଜେଲରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଏହି କାରଣରୁ ଜେଲ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି ଏବଂ ହୁଏତ ତାଙ୍କୁ କନ୍ଧମାଳ ଜେଲକୁ ସ୍ଥାନାନ୍ତର କରାଯାଇପାରେ। ଏବଂ ଯେଉଁଭଳି ଭାବେ କହିଲେ ଜାମିନ ଆବେଦନ ନିହାତି ଭାବେ ଆଜି 11ଟା 12ଟା ବେଳେ ଯେତେବେଳେ କୋର୍ଟ କାର୍ଯ୍ୟ ଆରମ୍ଭ ହେବ, ସେହି ସମୟରେ ଏମାନେ ବିକ୍ରମ ପଣ୍ଡାଙ୍କ ପାଇଁ ଜାମିନ ଆବେଦନ କରିପାରନ୍ତି ଏବଂ ଡିଷ୍ଟ୍ରିକ୍ଟ କୋର୍ଟରେ ଜାମିନ ଆବେଦନ କରିବେ ବୋଲି ଯାହା ଆମେ ତାଙ୍କର ନିକଟତମ ଓକିଲଙ୍କ ଠାରୁ ଆମେ ଶୁଣିବାକୁ ପାଉଥିଲୁ। ତେବେ ଦେଖିବାର କଥା ଯେ ଡିଷ୍ଟ୍ରିକ୍ଟ କୋର୍ଟ ଜାମିନ ଆବେଦନ ନେଇ କଣ ରାୟ ଶୁଣାଉଛି। ମନ୍ଦାକିନୀ।
ଓକେ ଅଶୋକ, ଘଟଣା ଉପରେ ନଜର ରଖନ୍ତୁ, କାରଣ ଆଜି ଯେହେତୁ ଇଏ 44 ଓକିଲ ବିକ୍ରମ ପଣ୍ଡାଙ୍କ ପାଇଁ ଜାମିନ ଆବେଦନ କରିପାରନ୍ତି, କିନ୍ତୁ କେତେବେଳେ କରିବେ ଏବଂ କିଭଳି ଭାବରେ 44 ଓକିଲ ତାଙ୍କ ପାଇଁ ଯୁକ୍ତି ବାଢୁଛନ୍ତି, ଜାମିନ ପାଇଁ ଯୁକ୍ତି ବାଢୁଛନ୍ତି, ତା ଉପରେ ନିହାତି ଭାବରେ ନଜର ରହିବ। ନଜର ରଖିଥାନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।